ରାଜ୍ୟସଭା ନିର୍ବାଚନ ଆଜି ନାମାଙ୍କନ ଭରିବେ ଦୁଇ ବିଜେଡି ପ୍ରାର୍ଥୀ। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ଦାଖଲ କରିବେ ନାମାଙ୍କନ। ସେପଟେ କିଏ ହେବେ ତୃତୀୟ ପ୍ରାର୍ଥୀ, ତାକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। 24 ଲଢ଼େଇ ପାଇଁ ରାଜ୍ୟ ବିଜେପିର ସମରସଜ୍ଜା। ଆଜି ଓଡ଼ିଶା ଆସୁଛନ୍ତି ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ହେବେ ସାମିଲ। ମା ଶାରଳା ଓ କଟକ ଚଣ୍ଡୀଙ୍କ ଦର୍ଶନ କାର୍ଯ୍ୟକ୍ରମ। କେନ୍ଦ୍ର ସରକାର ଚାଷୀ ସଂଗଠନ ବୈଠକରେ ବାହାରିଲାନି ସମାଧାନ। ଆଜି ଦିଲ୍ଲୀରେ ଆନ୍ଦୋଳନ କରିବାକୁ ବିଭିନ୍ନ ଚାଷୀ ସଂଗଠନର ସଜବାଜ। ଏମ୍ଏସ୍ପି ଏବଂ କୃଷି ଓ କୃଷକଙ୍କ ସୁରକ୍ଷା ନେଇ ଆଇନ ଆଣିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚାର ଦାବି। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରକୁ ମିଳିବ 1000 ଟଙ୍କା ସହ ଦୁଇଟି ଝୋଟ ବ୍ୟାଗ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବେକାର ଯୁବକ ଯୁବତୀଙ୍କୁ ମିଳିବ ଲକ୍ଷେ ଟଙ୍କାର ସୁଧମୁକ୍ତ ଋଣ। ତେଣେ ଭୋଟ ଥୋପ କହି ବର୍ଷିଲା ବିଜେପି। ଆହୁରି ମଜବୁତ ହେବ ଭାରତ ସହ କତାରର ସମ୍ପର୍କ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ କତାର ଗସ୍ତ। ଅମୀର ଶେଖ ବିନ୍ ହମିଦ ଏବଂ ଅନ୍ୟ ପ୍ରତିନିଧିଙ୍କୁ ଭେଟିବେ ମୋଦି। ଗସ୍ତ ପୂର୍ବରୁ ଗତକାଲି କତାର ଜେଲ୍ରୁ ମୁକ୍ତ ହୋଇଥିଲେ 8 ପୂର୍ବତନ ନୌସେନା ଅଧିକାରୀ। ଉଦ୍ଘାଟନ ଅପେକ୍ଷାରେ ଆବୁଧାବିର ସବୁଠୁ ବଡ଼ ମନ୍ଦିର। ସାମ୍ନାକୁ ଆସିଲା ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିରର ଦୃଶ୍ୟ। କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ। ଆସନ୍ତାକାଲି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆରମ୍ଭ ହେଲା ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଏଥର କମିବ ଶୀତ, ଧୀରେ ଧୀରେ ବଢ଼ିବ ତାତି। ଦିନ ଓ ରାତିର ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଆଜି ଘନ କୁହୁଡ଼ି ନେଇ କିଛି ଜିଲ୍ଲାକୁ ଆଲର୍ଟ ଜାରି।